ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଢେଙ୍କାନାଳର ଲକ୍ଷ୍ମୀ ପୂଜା ତ ଆପଣମାନେ ବହୁତ ଦେଖିଥିବେ, ଅଲଗା ଅଲଗା ଜାଗାରେ ବି ଦେଖିଥିବେ, କିନ୍ତୁ ତା ସହିତ ଆମ ଅନୁଗୁଳରେ ବି ଲକ୍ଷ୍ମୀ ପୂଜା ବହୁତ ଭଲ ଭାବରେ ହୁଏ। ଆଜି ଚାଲନ୍ତୁ ଆପଣମାନଙ୍କୁ ବୁଲେଇ ନେବି ଆମ ଅନୁଗୁଳର ଲକ୍ଷ୍ମୀ ପୂଜା। ଆମେ ସମସ୍ତେ ଗୋଟିଏ ଜାଗାକୁ ଆସିଲୁ, ତାପରେ ସମସ୍ତେ ଗାଡ଼ିରେ ବସିକି ଏବେ ଲକ୍ଷ୍ମୀ ପୂଜା ପାଇଁ ବାହାରି ଗଲୁଣି। ଏବେ ଆମେ ଗୋଟେ ଗାଁ ଭିତର ଦେଇ ଯାଉଛୁ, ଯେଉଁ ଗାଁରେ ଏମିତି ଲକ୍ଷ୍ମୀ ପୂଜା ପାଇଁ ସଜା ହେଇଛି ଆଉ ଗୋଟେ ଛୋଟ ମେଢ଼ ବି ସେଇଥିରେ ହେଇଛି। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ଅନୁଗୁଳର ଲକ୍ଷ୍ମୀ ପୂଜା କେମିତି ହେଉଛି। ଆମେ ଏବେ ଅନୁଗୁଳ ଭିତରେ ଏଣ୍ଟ୍ରି କରି ସାରିଲୁଣି, କିନ୍ତୁ ଯେଉଁ ଜାଗାକୁ ଆମେ ମେଳା ଦେଖିବାକୁ ଯାଉଛୁ ସେଇଟା ହେଉଛି ଅନୁଗୁଳର ଜଗନ୍ନାଥ ମନ୍ଦିରର ଟିକେ ଆଗକୁ ସେଇ ଜାଗାଟା। ତ ଆମେ ସେଇଠିକୁ ଯିବୁ। ସେଇଟା ୟାଠୁ ଆଉ ଟିକେ ଅଧିକା ବାଟ ରହିଲାଣି। ତ ଚାଲନ୍ତୁ ଆମେ ଗଲେ ଦେଖାହେବା ସେଠି କ'ଣ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମେଳା ପଡ଼ିଆରେ। ସବୁ ବର୍ଷ ଲକ୍ଷ୍ମୀ ପୂଜାରେ ଅନୁଗୁଳରେ ଏମିତି ବଡ଼ ବଡ଼ ରଙ୍ଗୋଲି ଦୋକାନ ପଡ଼ିଥାଏ। ତ ଏଇଠି ବହୁତ ଭେରାଇଟିର ରଙ୍ଗ ଅଛି, ତା ସହିତ ରଙ୍ଗୋଲି ପକାଇବା ପାଇଁ ଯେଉଁ ଜିନିଷ ସେଗୁଡ଼ା ବି ଅଛି। ଆପଣମାନେ ଦେଖିପାରୁଥିବେ, ଏଇଠି ବି ପାଖରେ କେତେ ଜିନିଷ ପଡ଼ିଛି। ଆମେ ଏବେ ଆସିଯାଇଥିଲୁ ଗୋଟେ ଷ୍ଟଲ୍କୁ, ଯେଉଁଠିକି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କପ୍ ଅଛି ଆଉ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ଢାଙ୍କୁଣୀ ବାଲା ଗିନା ଅଛି, ଯେଉଁଥିରେ ଆପଣ ଲୁଣ ଫୁଣ ରଖିପାରିବେ ଡାଇନିଂ ଟେବୁଲରେ। ତ ଆମେ ସେଇଥିରୁ ଆଣିଥିଲୁ ଦୁଇଟା। ଆଉ ଏଇଠି କେତେ ସୁନ୍ଦର ସୁନ୍ଦର ମୁଦି ଏଇ ଭାଇ ରଖିଛନ୍ତି। ମାତ୍ର 30 ଟଙ୍କାରେ ସେ ବଢ଼ିଆ ମୁଦି ଦେଉଥିଲେ, ତ ଆମେ ସେଇଥିରୁ କିଛିଟା କିଣିଲୁ। ତା ସହିତ ଆମେ ଏବେ ଯିବୁ। ଏଇଠି ଦେଖନ୍ତୁ, ଆମେ ମେଢ଼ ପାଖକୁ ଆସିଗଲୁଣି। ତ ଏଇଠି ମା ଲକ୍ଷ୍ମୀଙ୍କର ଆମେ ଦର୍ଶନ କରିବୁ ଏବେ। ମେଢ଼ର ଏକଦମ ପାଖରେ ଦୋଳି ପଡ଼ିଆ ଅଛି, ଯେଉଁଠି ରାମଦୋଳି ଆଉ ବ୍ରେକ୍ ଡାନ୍ସ, ବଢ଼ିଆ ବଢ଼ିଆ ଗେମ୍ ଆସିଛି। ଚାଲନ୍ତୁ, ଏବେ ଆଉ ଟିକେ ଆମେ ମେଳା ପଡ଼ିଆ ଟିକେ ବୁଲିବା ଆଉ ଦେଖିବା ଆଉ ସବୁ କ'ଣ କ'ଣ ଆସିଛି ମେଳା ପଡ଼ିଆକୁ। ଆମର ଅଲଗା ଗୋଟେ କାମ ଥିବାରୁ ସେଥିପାଇଁ ଆମେ ବେଶୀ ମେଳା ପଡ଼ିଆରେ ବୁଲି ପାରିଲୁନି। ଆଉ ଆମେ ଏଇଠି ଏତେ ଖାଇନୁ, କ'ଣ ମାନେ ଆମର ଅଲଗା ଜାଗାରେ ଡିନର୍ ପ୍ଲାନ୍ ଥିଲା। ତ ଆମେ ଖାଲି ମଥୁରା କେକ୍ ଆଉ ଲଙ୍କା ଚପ୍ ଖାଇଲୁ ଆଉ ପାନ ଖାଇଲୁ, ତା ସହିତ ପାଣି ବୋଟଲ କିଣିଲୁ ଆଉ ତାପରେ ଆମେ ବାହାରି ଯିବୁ ଏଇଠୁ ରେଷ୍ଟୁରାଣ୍ଟ ପାଇଁ। ତ ଚାଲନ୍ତୁ, ଏଇଠି ଶେଷ କରିବା ଆଜିର ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ନିହାତି ପ୍ରେସ୍ କରିବେ। ଆଉ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Bye bye.